ଯାଜପୁରରେ ଆଜି ଆଉ 8 ଜଣ ପଜିଟିଭ୍। ତେଣୁ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 48। ଆଉ ସମସ୍ତ ପଜିଟିଭଙ୍କର କୋଲକାତା ଲିଙ୍କ ରହିଛି। ସେପଟେ ରେଡ୍ ଜୋନ୍ ଯାଜପୁରରେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ହଟସ୍ପଟ କଟିକଟାରେ କଡ଼ା କଟକଣା, ତନ୍ନ ତନ୍ନ ଚାଲିଛି ଯାଞ୍ଚ, ଲୋକଙ୍କୁ ବାହାରକୁ ବାହାରିବା ମନା। ସେପଟେ 48 ଆକ୍ରାନ୍ତଙ୍କ ସହ ଖୋର୍ଦ୍ଧାକୁ ଟପି ଯାଇଛି ଯାଜପୁର।
ଯାଜପୁର ସ୍ଥିତି ଏବେ ଜଟିଳ। ପ୍ରତିଦିନ ଆସୁଛି ଏକାଧିକ ପଜିଟିଭ ଖବର। ରେଡ୍ ଜୋନ୍ ଯାଜପୁର, ହଟସ୍ପଟ କଟିକଟା। ଶନିବାର ଜିଲ୍ଲାରେ 8 ଜଣ ପଜିଟିଭ। ଫଳରେ ଯାଜପୁରରେ ଆକ୍ରାନ୍ତ ସଂଖ୍ୟା ଏବେ 48ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବରୀ, 3 ଜଣ ସଦର ବ୍ଲକର, ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 6 ଜଣ ପୁରୁଷ ଓ 2 ଜଣ ମହିଳା। ପୁରୁଷଙ୍କ ବୟସ 62, 28, 56, 63, 48 ଓ 55 ବର୍ଷ। ଦୁଇ ମହିଳାଙ୍କ ବୟସ 24 ଓ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ତେଣୁ ସବୁ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ହେଲେ ସମସ୍ତଙ୍କର କୌଣସି ଲକ୍ଷଣ ନଥାଇ ସ୍ୱାବ୍ ଟେଷ୍ଟ କରାଯାଇଥିଲା।
ଆମ କଣ୍ଟେନମେଣ୍ଟ ଜୋନ୍କୁ ପୁରା ଆମେ ଜଗିଛୁ। ଯେଉଁ କଲିକତା ଫେରନ୍ତାମାନେ ଆସିଛନ୍ତି, ତାଙ୍କର ପରିବାରକୁ ଜଗିଛୁ, କେମିତି ଭାବରେ ଆଉ କେମିତି ଏଟା ଆଉ ସ୍ପ୍ରେଡ୍ ନ କରୁ, ସେଥିପ୍ରତି ଆମେ ସଜାଗ ଅଛୁ।
କାଲି ସମ୍ 200 ସାମ୍ପଲ୍ ଏଇଠୁ କଲେକ୍ସନ୍ ହେଇଥିଲା। ତା ପୂର୍ବରୁ 217 ସାମ୍ପଲ୍ ଏଠି କଲେକ୍ସନ୍ ହେଇଥିଲା, ଯାହାର କି ରେଜଲ୍ଟସ୍ କାଲି 200 ସାମ୍ପଲ୍ସ ରେଜଲ୍ଟସ୍ ଆୱେଟିଂ ଅଛି। ଆମେ ଯାହା ଯେମିତି ଆସିବ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍, ଆମେ ସେଇ ହିସାବରେ କାର୍ଯ୍ୟ କରିଚାଲିଛୁ।
ପଜିଟିଭ କେସ୍ ପରେ ଗ୍ରାଉଣ୍ଡରେ ବରିଷ୍ଠ ଅଧିକାରୀ ଓ ସ୍ୱାସ୍ଥ୍ୟକର୍ମୀ। କଟିକଟାର ଅବରୋଧକୁ ଭେଦ କରି ଏମାନେ ଏଣ୍ଟ୍ରି କରୁଛନ୍ତି। ପୋଲିସ ବି ଦିନରାତି ଡ୍ୟୁଟିରେ ଲାଗିଛନ୍ତି। ସେମାନଙ୍କ ଉପସ୍ଥିତିରେ ଘରକୁ ଘର ଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଯାଜପୁର ଦଶରଥପୁର ବ୍ଲକରେ 28 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣ କଟିକଟା ଅଞ୍ଚଳର। ଦଶରଥପୁର ବ୍ଲକର 9ଟି ପଞ୍ଚାୟତର 23ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଓ ଯାଜପୁର ବ୍ଲକର 4ଟି ପଞ୍ଚାୟତର 8ଟି ଗାଁରେ ବି କଟକଣା। କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର 5ଟି ଗାଁରେ ବି କଣ୍ଟେନମେଣ୍ଟ ଜୋନ୍ କଟକଣା ବଳବତ୍ତର ରହିଛି।
ତାଙ୍କୁ ବୁଝେଇଛି ଯେ ଭାଇମାନେ, ଆପଣଙ୍କ ପାଇଁ ମୁଁ ଗୋଟେ ମେଳା ସହିଛି, ଯାହାଫଳରେ କି ଆପଣ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆଉ ଆପଣ ଭଲରେ ରୁହନ୍ତୁ, ଆଉ ସବୁବେଳେ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଆଉ କପଡ଼ା ପତ୍ର ସଫା କରନ୍ତୁ, ଆଉ ଆପଣଙ୍କ ପରିବାର ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳନ୍ତୁ, କାହିଁକିନା ଆପଣ ୱେଷ୍ଟବେଙ୍ଗଲ ଫେରନ୍ତା।
12ଟି ଟିମ୍ରେ ଆମକୁ ଭାଗ କରାହେଇଛି। ଆମେ ପ୍ରତ୍ୟେକ ଦିନ କାହାର 60 ଘର, କାହାର 50 ଘର, 60 70 ଏମିତି ଘର, ଆମର 65 ଘର ପଡ଼ୁଛି। ଆମେ ତାକୁ ସର୍ଭେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରୁଛୁ। କରିସାରିକି ତାପରେ ଆମେ ରିପୋର୍ଟ ଦେବାକୁ ଯାଇଥିଲୁ ସୁପରଭାଇଜରକୁ। ଆମ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆମେ ସେଠି ରିପୋର୍ଟ ଦେବାକୁ ଯାଇଥିଲୁ।
ସମଗ୍ର ରାଜ୍ୟରେ ଯାଜପୁରକୁ ନେଇ ବଢ଼ିଛି ଟେନସନ୍। ଆଉ ଯାଜପୁର ଏବେ ହଟସ୍ପଟ୍ ବନିଛି, ଚିନ୍ତା ବି ବଢ଼ାଇଛି। କିନ୍ତୁ ପ୍ରଶାସନ ସବୁ ସ୍ତରରେ ମୁକାବିଲା କରିବା ପାଇଁ ଫୁଲ୍ ତୟାର। ଯାଜପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।